ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ତେବେ ଆଉ ଦିନ କେଇଟା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା, ତାହାକୁ ନେଇ ଭାବବିହ୍ୱଳ ଆଉ ଚଳଚଞ୍ଚଳ ଖୋର୍ଦ୍ଧା ଉପକଣ୍ଠ ଗୁରୁଜଙ୍ଗ ଗ୍ରାମ ଭୋଇସାହିର ରାଜକିଶୋର ଆଉ ବୀରକିଶୋରଙ୍କ ପରିବାର। ଖୋର୍ଦ୍ଧା ଗୁରୁଜଙ୍ଗ ଏହି ନାୟକ ପରିବାର ମହାପ୍ରଭୁଙ୍କ କାମରେ ନିଜକୁ ନିୟୋଜିତ କରିବାରୁ ସେମାନେ ଦଳିତ ହୋଇ ମଧ୍ୟ ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପବିତ୍ର ରଥଯାତ୍ରାରେ ତିନି ରଥକୁ ସୋଲ ଫୁଲରେ ସୁସଜ୍ଜିତ କରିବା ପାଇଁ ଖୋର୍ଦ୍ଧାର ଏହି ଭୋଇ ପରିବାର ପ୍ରତ୍ୟେକ ସଦସ୍ୟ ଅକ୍ଷୟ ତୃତୀୟାଠାରୁ ନିଷ୍ଠାର ସହ ପ୍ରଭୁଙ୍କ ପାଇଁ ଟାହିଆଠାରୁ ଆରମ୍ଭ କରି କଦମ୍ବ, ସେବତୀ, ଜିନିଆ ଆଉ ପଦ୍ମ ପରି ଅନେକ ଗୁଡ଼ିଏ ସୋଲ ଫୁଲ। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, ଯେତେବେଳେ ରଥ ଉପରେ ସୁସଜ୍ଜିତ ହେବ ଏହି ସୋଲର ତିଆରି ଫୁଲ। ଆଉ ଏଥିପାଇଁ ଏବେ ବୀରକିଶୋରଙ୍କ ପରିବାର ଲୋକଙ୍କୁ ଆଖିରେ ନିଦ ନାହିଁ। ଗତ 1999 ମସିହାଠାରୁ ନେଇ ଦୀର୍ଘ 24 ବର୍ଷ ଧରି ବିନା କୌଣସି ସରକାରୀ ପ୍ରୋତ୍ସାହନରେ ସେମାନେ ତିନି ରଥକୁ ଏହି ସୋଲ ଫୁଲରେ ସୁସଜ୍ଜିତ କରିଆସୁଛନ୍ତି। ଆଉ ଏଥିପାଇଁ ସେମାନଙ୍କୁ କାକଟପୁର, ନିମାପଡ଼ା, ଅସ୍ତରଙ୍ଗ, ଗୋପ ଏବଂ ବାଙ୍କି ଆଦି ଅଞ୍ଚଳରୁ ସୋଲ ସଂଗ୍ରହ କରିବାକୁ ପଡ଼ୁଥାଏ।
ଆମର ତ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ନେତ୍ରୋତ୍ସବ ପର୍ଯ୍ୟନ୍ତ। ଆମେ ଛୁରୀ ଧୁଆଧୋଇ କରି ପୂଜା କରୁ, ଘର ଧୁଆଧୋଇ କରୁ, ନିଷ୍ଠାର ସହିତ ଏ କାମ କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିପାରନ୍ତିନି। ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଖୁସି ଓ ଆନନ୍ଦ ମଧ୍ୟ ଲାଗୁଛି। ଆମେ ତ ଜଗନ୍ନାଥଙ୍କରୁ ପାରିଶ୍ରମିକ କିଛି ପାଇପାରୁନୁ, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି। ଏ କାମ କଲା ବେଳକୁ ରାତି 12ଟା 1 ହେଇଯାଉଛି। ଜଗନ୍ନାଥଙ୍କ ପାରିଶ୍ରମିକ ଯଦି କିଛି ସେବା ପାଆନ୍ତୁ, ଆମକୁ ଆହୁରି ମଧ୍ୟ ଖୁସି ଆନନ୍ଦ ଲାଗନ୍ତା। ଆମେ ମଧ୍ୟ ଏ କାମ ଆହୁରି ଭଲ ଭାବରେ କରିପାରନ୍ତୁ।
ତେବେ ବିନା ପ୍ରୋତ୍ସାହନରେ ଏସବୁ କରିବା ଏତେ କଷ୍ଟସାଧ୍ୟ ବେପାର ବୋଲି ବୀରକିଶୋରଙ୍କ ପରିବାର ଲୋକେ କହିଥିବା ବେଳେ ଏନେଇ ମନରେ ଟିକେ ବି ଦୁଃଖ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଆଗାମୀ ଦିନରେ ପର ପିଢ଼ି ଏ ସୋଲ ଫୁଲ କାମକୁ କେତେ ଆଗ୍ରହ କିନ୍ତୁ ଆଗାମୀ ଦିନରେ ପର ପିଢ଼ି ଏ ସୋଲ ଫୁଲ କାମକୁ କେତେ ଆଗ୍ରହରେ କରିବେ, ତାକୁ ନେଇ ଏବେ ଚିନ୍ତାରେ ଉଭୟ ରାଜକିଶୋର ଓ ବୀରକିଶୋର ଦୁଇ ଭାଇ। ଯଦି ରାଜ୍ୟ ସରକାର କିମ୍ବା ଜଗନ୍ନାଥ ପ୍ରଶାସନ ପକ୍ଷରୁ ଏ ସୋଲ ଫୁଲ ପ୍ରସ୍ତୁତି ପାଇଁ କିଛି ଆର୍ଥିକ ଅନୁଦାନ ମିଳନ୍ତା, ତାହେଲେ ଆହୁରି ସରସ ସୁନ୍ଦର ଭାବେ ଏ କାର୍ଯ୍ୟକୁ କରିପାରିବେ ବୋଲି କହିଛନ୍ତି ବୀରକିଶୋର ପରିବାର ଲୋକେ।
ଆଜ୍ଞା ନମସ୍କାର, ମୋ ନାଁ ବୀରକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହି। ଆମେ ପ୍ରଥମ ହେଉଛି ଯେଉଁ ଠାକୁରଙ୍କର କାମ କରି ଆସୁଛୁ, ଏ ସୋଲ ଆଗେ ପ୍ରଥମେ ସୋଲ ସଂଗ୍ରହ କରୁଛୁ। ସୋଲ ସଂଗ୍ରହ କରୁଛୁ, କାର୍ତ୍ତିକ ମାସରୁ ସୋଲ ସଂଗ୍ରହ କରୁଛୁ। ସୋଲ କାର୍ତ୍ତିକ ମାସ ସଂଗ୍ରହ କରି ତାକୁ ଆମେ ଖରା କାକରେ ଶୁଖେଇ, ନେତ୍ର ଉତ୍ସବ ଦିନ ଖରା କାକରେ ଶୁଖେଇ, ଆମର ଅକ୍ଷୟ ତୃତୀୟା ଯେବେ ପ୍ରଭୁଙ୍କର ରଥ କାମ ଆରମ୍ଭ ହୁଏ, ସେଇଦିନ ଠାରୁ ଆମେ ଘରେ ସୂର୍ଯ୍ୟ ପୂଜା କରି ଫୁଲ କାମ ଆରମ୍ଭ କରୁଛୁ। ଆରମ୍ଭ କରିକିରି ନେତ୍ର ଉତ୍ସବ ଦିନ ସାରୁଛୁ। ନେତ୍ର ଉତ୍ସବ ସାରିକିରି ତିନି ରଥରେ ଆମେ ଆମ ଘରେ ଭାଇମାନେ ଆଉ ସାହିରୁ କିଛି ଭାଇମାନେ ମିଶିକିରି ଆମେ ତିନି ରଥରେ ଫୁଲ ଲଗେଇ ଆସୁଛୁ। ରଥର ଆଗ ସାମ୍ନା ଏଇ ଫୁଲ ସବୁ ଲାଗୁଛି। ଆଉ ଆମକୁ କିଛି ପ୍ରଭୁଙ୍କ ଆଶୀର୍ବାଦରୁ, ତାଙ୍କର ଯେତିକି ଆଶୀର୍ବାଦ ଥିବାରୁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କ କାମ ଚାଲି ଆସୁଛି ବି ଚାଲିଥିବ। ଖର୍ଚ୍ଚ ବାବଦ ଆମକୁ କେହି ଗୋଟେ ପାରିଶ୍ରମିକ କି 5 ପଇସା କେହି ଦେଉନାହାନ୍ତି। ଯଦି ମାନେ କଲେକ୍ଟର ଅଫିସରୁ ଆଉ ବିଧାୟକଙ୍କଠୁ ଆଉ ମଧ୍ୟ ମାନେ ପ୍ରଭୁ ମାନେ କହୁଛି ମାନେ ଭାଇମାନଙ୍କୁ ଯଦି କିଛି ସାହାଯ୍ୟ କିଛି ଇଏ କରନ୍ତି, ତାହେଲେ ଏଇ ଫୁଲରେ ଆହୁରି ଅଧିକା ଯେତିକି ଫୁଲ ଦିଆଯାଉଛି ତାର ଆହୁରି ଅଧିକାରୁ ଅଧିକା ଫୁଲ ତାଙ୍କୁ ଦିଆଯାଆନ୍ତା।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ରାଜକିଶୋର ନାୟକ, ଖୋର୍ଦ୍ଧା ଗୁରୁଜଙ୍ଗ। ଏ ଖୋର୍ଦ୍ଧା ମାଟିର ବୀର ପାଇକ ମାଟି। ଏ ବୀର ପାଇକ ମାଟିରେ ଲକ୍ଷେ ରାଜାଙ୍କର ମଉଡ଼ମଣି ଥିଲେ ଖୋର୍ଦ୍ଧା ରାଜା। ସେ ଖୋର୍ଦ୍ଧା ରାଜାଙ୍କର ଇତିହାସ ଆଜି ଏଇ ଭୋଇ ବଂଶର ସେବାଧାରୀ ହିସାବରେ ଭୋଇ ବଂଶର ଏଇ ସୋଲ ଫୁଲ ତିଆରି କରିବା ପାଇଁ ପୂର୍ବପୁରୁଷରୁ ବାପ ଜେଜେବାପମାନେ ଏଇ ସୋଲ ଫୁଲ ତିଆରି କରୁଥିଲେ ଏବଂ ସେଇ ସମୟାନୁକ୍ରମେ ଏଇ ଗୁରୁଜଙ୍ଗ ଭୋଇସାହିର ଏଇ ରାଜକିଶୋର ପରିବାର ଆଜି ଏଇ ସୋଲ ଫୁଲ ତିଆରି କରୁଛନ୍ତି। 1999 ମସିହାରେ ଆମେ ଯେତେବେଳେ ରଥକୁ ଯାଇଥିଲୁ, ସେ ରଥ ମୁକୁଳା ପଡ଼ିଥିଲା। ସେହି ସମୟରେ ରଥ କେମିତି ସାଜସଜ୍ଜା ହେବ, ସେଥିପାଇଁ ଆମେ ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ନେଇ ତିନି ରଥ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ତିନି ରଥରେ ସୋଲ ଫୁଲ ଲାଗିବା ପାଇଁ ସ୍ୱପ୍ନ ଆଦେଶ ହେଲା।
ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସାଙ୍ଗସାଥି, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ସମସ୍ତେ ମିଶି ଏହି ତିନି ରଥକୁ ସୋଲଫୁଲରେ ସଜେଇ ଆସିଲୁ। 2004 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ଏ କାମ ସମ୍ପୂର୍ଣ୍ଣ ଭାବେ କରିଆସୁଛୁ। ଏଥିରେ ଆମକୁ କୌଣସି ପାରିଶ୍ରମିକ ମିଳୁନି। ସାନ ଭାଇ ଗୋଟେ ହାର୍ଟ ପେସେଣ୍ଟ ଏବଂ ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ, କିନ୍ତୁ ସମସ୍ତଙ୍କ ଠାରୁ ସାହାଯ୍ୟ ସହଯୋଗ ନେଇ ଏ କାମ କରିଆସୁଛୁ। କିନ୍ତୁ ଯଦି ମନ୍ଦିର ପ୍ରଶାସନ ଏବଂ ଖୋର୍ଦ୍ଧା କଲେକ୍ଟର ଏବଂ ମନ୍ଦିର ପ୍ରଶାସନଙ୍କର ମିଳିତ ଉଦ୍ୟମରେ ଯଦି କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଏ କାମ ଦୀର୍ଘଦିନ ଯେଉଁ କରିଆସିଛୁ, ଆଗାମୀ ଦିନରେ ସୁରୁଖୁରୁରେ କାମ କରିଆସିବୁ ଏବଂ କରିବୁ। କିନ୍ତୁ ଆମକୁ ସବୁବେଳେ ଆର୍ଥିକର ବାଧକ ସାଜୁଛି। କେତେବେଳେ କେଉଁ ମୁହୂର୍ତ୍ତରେ ଯେଉଁ ପରିମାଣରେ ଆକାଶ ଛୁଆଁ ଦର ବଢ଼ିଯାଉଛି, ମେଟେରିଆଲ୍ ଜିନିଷ କିଣିଲା ପାଇଁ ଆମକୁ ମିନିମମ୍ 40-50 ହଜାର ଟଙ୍କାର ଖାଲି ମେଟେରିଆଲ୍ କିଣିକିରି କାମ କରିବା ପାଇଁ ପଡ଼ୁଛି। ତେଣୁ ଆର୍ଥିକ ସଙ୍କଟରୁ ଆମେ ଆଗକୁ ବଢ଼ିପାରୁନୁ। ଯଦି ଆପଣ, ଆମେ ଏତିକି ବିନତି ଅନୁରୋଧ କରୁଛୁ ହାତ ଯୋଡ଼ିକିରି ଯେ ଆମର ଯଦି କିଛି ଆର୍ଥିକ ଗଭର୍ଣ୍ଣମେଣ୍ଟରୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଆମେ ଆଗାମୀ ଦିନରେ ଆହୁରି କିଛି ବହୁତ ଭଲ କାମ କରିକିରି ଦେଖାଇ ପାରିବୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।